ଜୟ ହିନ୍ଦ। ତ +3 ଫାର୍ଷ୍ଟ ସେମିଷ୍ଟାର ଓଡ଼ିଆ ଅନର୍ସରେ ଆଜି ଆମେ ଏକ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନକୁ ଆଲୋଚନା କରିବା, ଯାହାକି କର୍ ପେପର୍ 2ରେ ରହିଛି ଏବଂ ଆଗାମୀ ପରୀକ୍ଷା ପାଇଁ ସମସ୍ତଙ୍କର ହେଲ୍ପଫୁଲ୍ ହେବ, ଯେଉଁ ଛାତ୍ରଛାତ୍ରୀମାନେ ଓଡ଼ିଆ ଅନର୍ସ ରଖିଥିବେ। ତ ଆଜିର ଟପିକ୍ ଉପରେ ଯେଉଁ ବି ଛାତ୍ରଛାତ୍ରୀମାନେ ଆଗ୍ରହୀ ଥିବେ, ତ ସେମାନେ ନିଶ୍ଚିତ ରୂପେ ଆଜିର କ୍ଲାସ୍ଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିବେ, ଯାହାଫଳରେ ଆମେ ଆଜିର କ୍ଲାସ୍ରେ ଯାହା ବି ସବୁ ଆଲୋଚନା କରିବେ, ସେ ସବୁକିଛି ବୁଝିପାରିବେ। ତ ଏଇ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି ରହିଛି ଯେ ମଧ୍ୟଯୁଗୀୟ କାବ୍ୟର ଭାଷା ସମ୍ପର୍କରେ ଆଲୋଚନା କର। ଏଇଟା ଟିକେ ଅଳ୍ପ ଲେଖା ହେଇଛି, କିନ୍ତୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି। ଆଉ ସବୁ ଅଲଗା ପ୍ରଶ୍ନ ମଧ୍ୟ ଆଗକୁ ଆମେ ସିଲେକ୍ଟେଡ଼ ଦେବୁ। ତ ଦେଖିବା କ'ଣ ରହିଛି ଯେ ରୀତି ଯୁଗର ଆଦିକବି ଗୋଷ୍ଠୀଙ୍କ ଭାଷା ରୀତି ଥିଲା ଆଡ଼ମ୍ବର ଶୂନ୍ୟ, ଭାବରସ ପ୍ରାଧାନ୍ୟ ଓ ସର୍ବଜନବୋଧ୍ୟତା। ଠିକ୍ ଅଛି। ଯେଉଁ ଆମର ରୀତି ଯୁଗର ଯେଉଁ ଆଦିକବିମାନେ ସବୁ ଥିଲେ, ତାଙ୍କର ଭାଷା ରୀତିରେ ଥିଲା ଆଡ଼ମ୍ବର ଶୂନ୍ୟ ଥିଲା, ଭାଷାରସ ସେଠି ତାଙ୍କର ପ୍ରାଧାନ୍ୟ ଦିଆହେଉଥିଲା ଏବଂ ଏଥିସହିତ ସର୍ବଜନ ବୋଧ୍ୟତା ଥିଲା। ଏହି ଆଦର୍ଶକୁ ସମ୍ମୁଖରେ ରଖି ସେମାନେ କାବ୍ୟକୁ ରଚନା କରୁଥିଲେ। ହେଲା, ଆମର ରୀତି ଯୁଗର କବିମାନେ। ପରିମଳର ସ୍ରଷ୍ଟା ନରସିଂହ ସେନ ଏହାର ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। କ'ଣ ଲେଖିଛନ୍ତି ଯେ ଦେଶ ଭାଷାରେ ମୁଁ ଗୀତ ରଚିଲଇ ସବୁଙ୍କର ବୁଝିବା ପାଇଁ, ହେଲା, ୟଥକୁ ମନ୍ଦ ବୋଲି କେହି ନ ବୋଲିବ, ଦୋଷ ମୋର କିଛି ନାହିଁ। ଏଥୁ ଭାବରସ ସୁଜନେ ଶୁଣିମ, ଭାଷାରେ କାର୍ଯ୍ୟ କିସ, ପଣସ ଉପରେ କଣ୍ଟକ ଭିତରେ ପୂରିତ ଅମୃତ ରସ। ତେଣୁ ଯେମିତିକି ଆମେ ଦେଖୁ ଗୋଟେ ପଣସ, ତା ଉପରେ ହେଉଛି କ'ଣ, ଯେମିତି ଖାଲି କଣ୍ଟା ଥାଏ, କିନ୍ତୁ ତା ଭିତରେ କେଡ଼େ ସୁନ୍ଦର ମିଠା ରସ। ତ ସେମିତିକି ତାଙ୍କ କାବ୍ୟରେ ମଧ୍ୟ ସେମିତି ଥିଲା। ଆଡ଼ମ୍ବର ଶୂନ୍ୟ ହୋଇଥାଇପାରେ, ତାହା ଭାବରସରେ ପ୍ରାଧାନ୍ୟ ଥିଲା, ସର୍ବଜନ ବୋଧ୍ୟତା ଥିଲା ସେ କାଳର ରୀତି ଯୁଗମାନଙ୍କର କବିମାନଙ୍କର ତାଙ୍କର କାବ୍ୟର ସୃଷ୍ଟି। ତ ପରବର୍ତ୍ତୀ କାଳରେ କବିଗଣ ଏହି ରୀତି ପରିହାର କରି ଏକ କ୍ଲିଷ୍ଟ ଓ ଜଟିଳ ଶବ୍ଦ ବ୍ୟୂହ ସୃଷ୍ଟିରେ ମନ ବଜାଇଲେ। ସଂସ୍କୃତ କାବ୍ୟପାକ ଯେମିତିକା ଯଥା ସବୁ ଯାହା ବି ସବୁ ଦେଇଛି ଏବଂ ଆଳଙ୍କାରିକ ଅର୍ଥ, ଠିକ୍ ଅଛି, ସେସବୁ ତାଙ୍କର ପ୍ରେରଣାର ଉତ୍ସ ଥିଲା। କବି ଅଭିମନ୍ୟୁ ଏହାକୁ ଅକ୍ଷର ଅକ୍ଷରେ ପାଳନ କରିଛନ୍ତି। ତାଙ୍କ ବିଦଗ୍ଧ ଚିନ୍ତାମଣିର ପ୍ରଥମ ଛାନ୍ଦରେ ଚାରୋଟି କାବ୍ୟପାକ, ଯେମିତିକା ଦ୍ରାକ୍ଷା, ଗୁଡ଼, ନାରିକେଳ ଏବଂ ଖର୍ଜୁର ଓ ଦିବ୍ୟ ଅଦିବ୍ୟ ଭାଷାରୀତି ବିଷୟକ ଉଲ୍ଲେଖିତ ଉକ୍ତି ଏଠାରେ ସ୍ମରଣୀୟ। ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ମଧ୍ୟଯୁଗୀୟ ଶବ୍ଦଶିଳ୍ପର ମହାନ କଳାକାର। କେହି ଉପେନ୍ଦ୍ର ଭଞ୍ଜ ମୁଁ ଲଭିଛି ଶବ୍ଦ ସମୁଦ୍ର ପାର। ଠିକ୍ ଅଛି। କହେ ଉପେନ୍ଦ୍ର ଭଞ୍ଜ, ଉପ ଇନ୍ଦ୍ର ଭଞ୍ଜ ମୁଁ ଲଭିଛି ଶବ୍ଦ ସମୁଦ୍ର ପାରରେ, ମୁଁ ଲଭିଛି, ହଁ, ଶବ୍ଦ ସମୁଦ୍ର ପାରରେ। କବିଙ୍କର ଏହି ଦମ୍ଭାକ୍ତିର ସତ୍ୟତା ତାଙ୍କର ସମଗ୍ର କୃତିରେ ପ୍ରତିଫଳନ। ଦେଖ, କହେ ଉପେନ୍ଦ୍ର ଭଞ୍ଜ ମୁଁ ଲଭିଛି ଶବଦ ସମୁଦ୍ର ପାର। ଠିକ୍ ଅଛି। ତ ଭଞ୍ଜୀୟ ଭାଷା ବିଭବ ଯେଉଁଠାରେ କ୍ଲିଷ୍ଟ, ନୀରସ ଓ ଆଳଙ୍କାରିକ, ଯେଉଁଠାରେ କବି ପ୍ରତିଭା ଆଚାରମୁକ୍ତ, ସେଠାରେ କାବ୍ୟ ଭାଷା ସରସ ଓ ହୃଦୟଗ୍ରାହୀ। ଦୀନକୃଷ୍ଣଙ୍କ ରସକଲ୍ଲୋଳର ସଫଳତା ସେଇ ଦୃଷ୍ଟିରୁ ବିସ୍ମୟକର। ସୁତରାଂ ରୀତିକାବ୍ୟର ଭାଷାକୁ, ଠିକ୍ ଅଛି, ହୃଦୟନିଷ୍ଠ, ଶାସ୍ତ୍ରନିଷ୍ଠ ବୋଲି କୁହାଯାଇପାରେ। ତ ଇଏ ଥିଲା ରୀତିକାବ୍ୟ ବିଷୟରେ ଇଣ୍ଟ୍ରୋଡକ୍ସନ୍, ଯାହା ବି ତୁମେମାନେ ସବୁ ପଢ଼ିଲ। ତାପରେ ଶେଷ କଥା ତା ବିଷୟରେ କ'ଣ ଲେଖିବ ଯେ ଶାସନ ପଦ୍ଧତି ପରିବର୍ତ୍ତନ, ନୂତନ ଶିକ୍ଷାନୀତି, ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବ, ନବ୍ୟ ଧର୍ମ ଆନ୍ଦୋଳନ ଓ ନାନାବିଧ ଜନହିତକର କାର୍ଯ୍ୟ ହେତୁ ଊନବିଂଶ ଶତାବ୍ଦୀରେ ଭାରତୀୟ ନବଜାଗରଣର ସୂତ୍ରପାତ ହୋଇଥିଲା। ଠିକ୍ ଅଛି। ତ ତେଣୁ ନବଜାଗରଣର ସୂତ୍ରପାତ ହେବାର କାରଣ ସବୁ କ'ଣ ରହିଛି? ଯେମିତି ନୂତନ ଶିକ୍ଷାନୀତି, ଆଗୁ ଯେଉଁ ଏଜୁକେସନ୍ ସିଷ୍ଟମ୍ ତାକୁ ଚେଞ୍ଜ କରାଗଲା, କି ଯେଉଁ ଆମର ଯେମିତି ସବୁ ବିଭିନ୍ନ ପ୍ରକାର ଆମ ସଂସ୍କୃତି ସବୁ ବଦଳୁଛି, ଆମର ଯେଉଁ ସେ ବିଭିନ୍ନ ପ୍ରକାର ଧର୍ମ ଆନ୍ଦୋଳନ, ତ ଏସବୁ ହେଉଛି ନବଜାଗରଣର ସୂତ୍ରପାତ ହୋଇଥିଲା। ଆଧୁନିକ ସାହିତ୍ୟର ଅଭ୍ୟୁଦୟ ସଙ୍ଗେ ସଙ୍ଗେ ମଧ୍ୟଯୁଗୀୟ କାବ୍ୟରୁଚି ଓ ପରମ୍ପରା ସାମାଜିକ ସ୍ୱୀକୃତି ହରାଇବାକୁ ଆରମ୍ଭ କରିଥିଲେ। କବିବର ରାଧାନାଥ ରାୟ ଥିଲେ ନୂତନ ଓଡ଼ିଶା କାବ୍ୟଧାରାର କର୍ଣ୍ଣଧାରା। ଠିକ୍ ଅଛି। ଆମର କିଏ ଥିଲେ ନା ରାଧାନାଥ ରାୟ। ତାଙ୍କ ସମତେ ଏ ଯୁଗ ଅଧିକାଂଶ କବି, ଯେମିତିକି ଆମର ଗଙ୍ଗାଧର ମେହେର ହୁଅନ୍ତୁ ବା ସେ ନନ୍ଦକିଶୋର ଚିନ୍ତାମଣି, ଠିକ୍ ଅଛି, ତ ଏମିତି ଅନେକ ସବୁ ଅଛନ୍ତି। ତାଙ୍କର କ'ଣ ହେଇଥିଲା ନା ତାଙ୍କର ସେ ସମ୍ପୂର୍ଣ୍ଣ ପରିହାସ କରିବାର ସମ୍ଭବ ହୋଇନଥିଲା।
ହଁ, ତ ଚରିତ୍ର ନିର୍ବାଚନ, ବିଷୟ ଗୁମ୍ଫନ, ଉପସ୍ଥାପନା ଆଦି କ୍ଷେତ୍ରରେ ଏହିସବୁ କବିଗଣ ରୀତି ସାହିତ୍ୟର ନିକଟରେ ଋଣୀ। ଯୁଗଧର୍ମକୁ ପ୍ରତ୍ୟାଖ୍ୟାନ କରି ଆଦ୍ୟ ଅଦ୍ୟାବଧି ବହୁ କବି ରୀତିକାବ୍ୟ ଧରାଶ୍ରୟ ସୃଷ୍ଟି କର୍ମରେ ତତ୍ପର। ସେମାନଙ୍କ ସାଧନା ଜୀବନ ଓ ସମାଜର ସମର୍ଥନ ଲାଭ ନ କଲେ ମଧ୍ୟ ଲୋକପ୍ରିୟତା ହରାଇ ନାହିଁ। ଠିକ୍ ଅଛି। ତ ତେଣୁ ସିଏ ଏତେ ଯେଉଁ ସମାଜର ସମର୍ଥନ ଲାଭ ନ କଲେ ମଧ୍ୟ କିନ୍ତୁ ଲୋକପ୍ରିୟତା, ଯେମିତି ଆମେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ମନେ ରଖୁଛୁ, ତ ସେ ଲୋକପ୍ରିୟତାକୁ ସେ ବର୍ତ୍ତମାନ ସୁଦ୍ଧା ବଜାଇ ରଖିଛି। ତ ଇଏ ଥିଲା ଇମ୍ପୋର୍ଟାଣ୍ଟ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆମେ ଆଲୋଚନା କଲୁ। ଆଗକୁ ଅନେକ ସାରା ସର୍ଟ କ୍ୱେଶ୍ଚନ୍ ସହିତ ଆଉ କିଛି ଲଙ୍ଗ କ୍ୱେଶ୍ଚନ୍ ନେଇ ଆସିବା। ସେ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ ଏବଂ ଆଗକୁ +3 ସେକେଣ୍ଡ ସେମିଷ୍ଟାରର ପରୀକ୍ଷା ପାଇଁ ମଧ୍ୟ ଅନେକ ସାରା କ୍ଲାସେସ୍, ଯେମିତିକି ତୁମମାନଙ୍କର ଆମର ଓଡ଼ିଆରେ ହେଉ, ଯେଉଁ ଆମର ଅଛି କମ୍ପଲସରି ସବଜେକ୍ଟ କମ୍ୟୁନିକେଟିଭ୍ ଓଡ଼ିଆ ହେଉ ବା ବିଭିନ୍ନ ପ୍ରକାର ଅନର୍ସ ସବଜେକ୍ଟ ହେଉ ବା ଇଲେକ୍ଟିଭ୍ ସବଜେକ୍ଟ ହେଉ, ସେ ସବୁର କ୍ଲାସେସ୍ ହେବ। ତ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।